ଆଉ ବନ୍ଦ ରହୁଛି, ଆଉ କେହି ଖୋଲା ନାହିଁ। ବିଟିସି।
ଏଇଟା ଧର୍ମଶାଳା ରକ୍ଷଣାବେକ୍ଷଣ ଦାୟିତ୍ୱ ରହୁଛି। ସାଇ ଜ୍ୟୋତି I hospital, ବାଲେଶ୍ୱରରେ ସାଇ ଜ୍ୟୋତି I hospital. ଏଟା ବୋଧେ ଟୋଲ୍ ଗେଟ୍ ପାର କଲା ପରେ 2 କିଲୋମିଟର ପରେ ପଡ଼ିବ ଆଉ। ଗଛ ସବୁ ବିକ୍ରି ହେଉଛି, ଚାରା, ଫୁଲ ଚାରା। ମା ଦାଣ୍ଡକାଳୀଙ୍କ ମନ୍ଦିର ଆଗରେ ଆସୁଛି। ମା ଦାଣ୍ଡକାଳୀଙ୍କ ମନ୍ଦିର। ଚାଲ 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 ଚାଲ। ଖନ୍ତାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ, ଖନ୍ତାପଡ଼ା। ଏଇ ଜାଗାଟା ନା ଖନ୍ତାପଡ଼ା। ମଧୁବାବୁ କମ୍ପ୍ଲେକ୍ସ, ଏଭରେଷ୍ଟ। ନା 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 ନା, ନାଳ କରି କିଛି ଲାଭ ନାହିଁ। ଖାଲି ନାଳ ଗୁଡ଼ା କରିଦେଉଛନ୍ତି, କ'ଣ ଫାଇଦା? ନା ପାଣି ପାସ୍ କରିବ, ଶଳା ସବୁ ଜାମ୍ କରିବ, ସବୁ ଜାମ୍ କରିବ ନା ଆଉ। ହୋଟେଲ ରିନିକ୍ସ କିଚେନ୍। ଆମ୍ବ ଏଥର ବହୁତ ମାତ୍ରାରେ ହେଇଛି। ଚାଲ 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 ଚାଲ, କେହି ନାହାନ୍ତି, ଚାଲ ମାଡ଼ି ଚାଲ। ୟା ୟା, ଚାଲ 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 ଚାଲ। ଏଠି ମୂର୍ତ୍ତି ତିଆରି ହେଉଛି, ମୂର୍ତ୍ତି ବଢ଼ିଆ ସୁନ୍ଦର ମୂର୍ତ୍ତି ଗୁଡ଼ାକ ହେଇଛି, ଦେଖିବା ପାଇଁ କିନ୍ତୁ ବଢ଼ିଆ ଲାଗୁଛି। ନା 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 ନା, ଗୋଟେ ବାଟର ଦେଖିଥିନି ସବୁ ଆମ୍ବ ଏତେ ଏତେ ବଡ଼ ହେଇଗଲାଣି।
ହଁ।
ହେଲା, ହଁ, କୋଉଠି ଗୋଟେ ଦେଖିଥିନି ଆର ପାଳି, ଆର ବୁଧବାର ନା ଶୁକ୍ରବାର ଦେଖିଥିନି।
ବଡ
ହଁ, ଏଡ଼େ ଏଡ଼େ ବଡ଼ ହେଇଗଲାଣି ବା, ଦେଖିଛି ଗୋଟେ ଗଛର।
ଆଗୁଆ ଆଉ।
ହେଲା, ଓ ଜାଗାରେ ଦେଖିଥିନି ତ ଦେଖେଇବି ର, ଯଦି ପାସ୍ କରିଯାଇଥିବ ପାସ୍ କରିଯାଇଥିବ, ନହେଲେ ଦେଖେଇବି ବା କହିଦେ, ମନ ନାହିଁ। କୋଉ ଦିନ ଗୋଟେ ଦେଖିଥିନି ରହ, ରବିବାର ନା ଶନିବାର ନା କ'ଣ କି ବାର ଗୋଟେ ଦେଖିଥିନି। ସେ ରବିବାରିଆ ଦେଖିଥିନି ବୋଧେ। ଏଇ ସିଏ ତ ନିଶାରେ ଥିଲା, ମୁଁ ଆଉ ତାକୁ କ'ଣ କହିବି ଜାଣିଲ। ରିଲାଏନ୍ସ ପେଟ୍ରୋଲ ପମ୍ପ ଜିଓ, ଏଟା ଏବେ ରିଲାଏନ୍ସଟା ଏବେ ଜିଓ ହେଇ, ଜିଓ ଜି ଭରକେ ଜିଓ। ଚାଲ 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 ଚାଲ। ଏଟା ହେଲା HP Abhiram petrol pump. ଏଟା ଡ୍ରାଇଭର ଯାଏ ସେ ବୟସ୍କ ଲୋକଟା। ଫାଲକୋ। ସର୍ବଗିଳା ମେସିନ୍ ରହିଛି। ଥଣ୍ଡା ହେଇଯିବ ତୋତେ। ମୁଢ଼ି ମୁଢ଼ି ଖାଇଲା ବେଳକୁ ନାକ ଜାମ୍ ଫାମ୍ ହେଇଯାଉଛି। ଆଁ ଓଭର ବ୍ରିଜ୍।
ଆହୁରି ସଫାସୁତୁରା କରି ଲୁଗା ସବୁ ଆଉ ଗୁଣ୍ଡି ମୁଣ୍ଡି ସବୁ ପକେଇନି। ତାପରେ ଗାଧେଇ ପାଧେଇ ଖାଇଲି ତୋର ଦେହ ହାତ ଇଏ କରି।
ସେଇଭଳିଆ ବା ମୋ ବା ପାଟି କରୁଥିଲା, କହିଲା ଏତେ କାମ ଯେ ଝରକା ତିନିଟା ପଛପଟରେ ଯେଉଁ କାମ ହେଉଥିଲା, ପ୍ଲାଷ୍ଟର ହେଉଥିଲା, ସେ ସବୁ ନାଗିଯାଇଛି ସବୁ ମସଲା ଫସଲା।
ହଁ।
ମୁଁ ତାକୁ ସବୁ ଖୁରିକି ସଫା କନି ଏପଟଟା, ସେ ପଛପଟ ଏଇ ଦୁଇଟା ଏପଟେ ଦୁଇଟା କନି, ପଛପଟ ଦୁଇଟା ଆଉ ହେଇନି, କରିନି। ମୋ ବା ସେ ତାର ପାଟି କରୁଥିଲା, କେତେ ସିଡ଼ି ନଗେଇ ଚଢ଼ିନି, ହାତ ପାଉଥିଲାନି କରିକି ଇଏ କନି। କଲା ପରେ ତାପରେ ଘର ଏଇ ଜାଗର ଆଉ କୀର୍ତ୍ତନ ପାଇଁ ମୁଁ ଘର ଧୁଆ ଧୁଇ ହେଲା ସବୁ।
ହଁ।
ଘର ସବୁ ପାଇପ୍ ନଗେଇନି, ମଟର ପାଇପ୍ ନଗେଇଦେନି, ନଗେଇ ସବୁ ଧୋଇନି, ଧୋଇକି ଆଉ ତାକୁ ପୁଣି ଯା ଏପଟ ସେପଟ ଗୁଣ ମୁଣ ସେ ସବୁ ସଫା କନି। ସଫା କଲା ପରେ ଏପଟ ଆମର ଯେଉଁ ସିଢ଼ି ତଳ ତାକୁ ବି ବ୍ରସ୍ ଫ୍ରସ୍ ମାରି, ସେଠି କଳା ମଳା ହେଇଯାଇଥିଲା, ତମ ଛେଳି ଜନ୍ମ କରିଥିଲା, ସେଇଠି ରଖିଦେଇଥିଲୁ ହେଲା। ଝାଡ଼ା ମାଡ଼ା ଫେରିକି ସେ ସବୁ ତିନି ମାନେ ତାକୁ ବ୍ରସ୍ ମାରି ସବୁ ସଫା କଲି। ସଫା କଲା ପରେ ତାକୁ ଧୋଇନି। ଏ ଦୁନିଆ ଇଏ କାମ କାମ ସରୁନି।
କାମ ବସିଗଲା କାଲି ସିନା।
ଏ ପଟା ଫଟା ସବୁ ଭାରା ପଟା ପଟା ପଡ଼ିଛି ସବୁ, ତାକୁ ଭାରା କରି ଉଠେ ଇଏ କନି। ତାଟି ଦିଟା ଇଏ ହେଇଥିଲା, ତାକୁ ଇଏ କନି, ଖୁଣ୍ଟ ପୋତିନି। ସେ ଆମର ମାଟି ପଡ଼ିନି ନା, ତାକୁ ଉଠା ହବ, ଅଳ୍ପ ଉଠା ହେଇଛି, ଉଠା ହେଇନି, ଉଠା ହେଇପାରୁନି। କାମ ଦୁନିଆ ପଡ଼ୁଛି, ସରୁନି।
ହଁ, ରବିବାର ପୁରା ଦିନ ସାରା ମୋର କାମ ଲାଗିଗଲା ବେଳୁକା ଯା। ସୋମବାର ତ ସେଇଭଳିଆ ହେଲା, କାମ କରି ସକାଳେ ଆଉ ଭାରି ଦେହ ହାତ ବିନ୍ଧିଲା। ମଙ୍ଗଳବାର ସକାଳୁ ମୋର ଦେହ ହାତ ପୁରା ବଥା ମାରୁଥିବ। ଆଉ ସେଦିନ ତ ପୁଣି ହେଲାନି କି କାମ କି କାମ କର। ବାସ୍, ଯାହା ଟିକେ ହେଇଥିଲା ଆସି ଖାଇସାରିକି ତ ଖାଇସାରିକି ଟିକେ ଶୋଇଥାନ୍ତି। ଆଉ ଡାକିଲେ ଘଷିରେ କାମ ଘଷି କାମ କରିକି ଗାଣ୍ଡି ମରେଇଲେ। ହଁ।
ରଖିକି ଖାଇଦେଇଛି, ମୁଁ ହୋଟେଲ ସାମ୍ନାରେ ଅଛି।
ଖାଇକି ଆସିଲେ ପୁଣି ଯିମୁ। ଏଇଟା ସହର ଜଷ୍ଟ ଆଗକୁ ଗୋଟେ 1.5 କିଲୋମିଟର ହେବ, 1.5 କିଲୋମିଟର ହେବ। ସହରରୁ 1.5 କିଲୋମିଟର ଆଗକୁ ଭଦ୍ରକକୁ ଯାଉଛୁ। ହୋଟେଲରୁ ଖାଇକି ମୁଁ ଟିକେ ପରିସ୍ରା କରିଦିଏ। ହଉ, ରହୁଛି, ନେକ୍ସଟ ଭିଡ଼ିଓ କରି ଦେଖେଇବି। ଆଉ ହୋଟେଲରେ ବସିକି ଆମେ ବର୍ତ୍ତମାନ ଖାଇବି, ଖାଇବା ଆସିବ।
ଆଣିଲା ନା ଦେଲା ନା ଆଣିକି ତେଲ ଆଣିକି ଦେଲା ନା।
ବର୍ତ୍ତମାନ ପମ୍ପରେ ଅଛି, ଗାଡ଼ି ଅନଲୋଡ଼ ହେବ
ସେଇଥିପାଇଁ ତ ମନା କରୁଛି, ନା କହିବ ଆମେ ବାଲେଶ୍ୱରରୁ ନେଇ ଆସିବୁ। ସେ ଜିନିଷଟା ଦେଇଛି, ତାର ପଛ ଆଗ ସେ ମେକଅପ୍ ହେଉଛି। ଆମେ ବ୍ୟବହାର କରୁଛୁ ନା ଇଏଟା ଯୋଉ ସେ ବଙ୍କା ହେଇଯାଉଛି,
ଏବେ। ଗାଡ଼ି ଅନଲୋଡ଼ ସରିଲେ ଘରକୁ ଯିବୁ।
ସେ ସବୁ ସିରିଜ କରୁଛି, ତାର ଯୋଉ ପଛ ଆଡଜଷ୍ଟ ସିରିଜ କରୁଛି, ସେଇ
ଗାଡ଼ି ଅନଲୋଡ଼ ପ୍ରାୟ ଲାଗିବ 45 ମିନିଟ୍ ଲାଗିବ।
ହଁ। ଆଉ ସେ ଛାଡ଼, କାହାକୁ କହିବନି, ସେ ଅଛି ଯେ ଦେଖ କଣ ହଉଛି ତାପରେ ହବ ନା ପୁଣି ସେଇ ନହବ ଆମର କଣ ଅଛି ତାର କହୁଛି।
ଟିକେ ଦେଖେଇବି।
ନେଇ ଆସ। ବାଲେଶ୍ୱରରେ ଆମେ ଯୋଉଟା ସେଟା ଭଲ ଟିକେ ସେଠିକା ସମସ୍ତ ସେଇ କେତେ ଦିନ ଜାଣିନି, 200 250 କଣ ପଡ଼ିବ ଆଉ।
ହେଲମେଟ୍ ପାଇଁ ବର୍ତ୍ତମାନ
ସବୁ ବ୍ୟବହାର କରୁଛି, ସବୁ ବ୍ୟବହାର ହଉଛି ତ ସମସ୍ତଙ୍କର ଗୋଟିଏ ଇଏରେ ଇଏ ଏଠି ଯୋଉ ଜିନିଷ କଳା ସେ ଚେପା ହେଇଯାଉଛି।
ବ୍ୟବହାର ହେଉଛି। କ'ଣ ବ୍ୟବହାର ହେଉଛି? ହେଲମେଟ୍।
ନା ନା, ହଳଦିଆ ଯେ ଯୋଉ ମାରୁଛି ଯୋଉ ଇଏଟା ସାଇଡଟା
ସେଫ୍ଟି ହେଲମେଟ୍ ପାଇଁ ଫୋନ୍ କରିଛି। ସେଫ୍ଟି କ'ଣ ହେଲା? ହେଲାନି କି ହେଲମେଟ୍?
କହୁଛି ସେ କହୁଛି ଇଏ ନେଇ ନିଅ।
କଳା ପଟି ବାଲା
ହଁ।
ଆରେ ଧଳା ପଟି ବାଲା ହେଲେ ଠିକ୍ ହବ। ଏ ଯେଉଁ ପୁରା ପ୍ଲାଷ୍ଟିକଟା।
ସେଟା ବ୍ୟବହାର କରୁଛନ୍ତି। ଇଏ ଗୋଟେ ମୌରି, ଏ ମୌରି।
ସେ ବାଇରେ ବାଇରେ।
ଡାକିଦେ, ଡାକିଦେ ଟିକେ। ଏ ଦୁଇଟା ଖରାପ ହେଇଛି।
ଖରାପ ହେଇଛି ଦିଟା।
ଏ ଦୁଇଟା, ଏ ସୁଇଚଟା ଖରାପ ହେଇଛି। ଆଉ ଏଗୁଡ଼ାକୁ ମୁଁ ତ ଆଜି ଅନ୍ କରିଦେବି, ଆଉ ଦିନେ ତମର ସେ ଯେଉଁ ବ୍ୟାଟେରୀ ବାଲାଙ୍କୁ ଡାକିକି ଏଗୁଡ଼ା ସବୁ ଚେଞ୍ଜ ହେବ। ଏ ସବୁ କାଗଜ ହେଇଯାଇଛି, ବୁଝିଲେ। ମୁଁ ଖାଇନି ଏପର୍ଯ୍ୟନ୍ତ। 12:30ରେ ଅଫିସ୍ ଯାଇ କଟକ ଟିକେ କାମ ଥିଲା, କଟକ ଯାଇ ଛିଡ଼ା ହେଇଛି। ସେ ଆମ ଗାଁ ପିଲାଟା, ସେ କହିଲା, ଭାଇ ମୋତେ ଭୁବନେଶ୍ୱର।
ଏଇ ତ, ଏଇ ତ।
ଏଇ ଦୁଇଟା ଖରାପ ହେଇଛି, ଏଇଟା, ଏଇଟା ଆଉ ଏଇଟା, ଆଉ ଏଇ ସୁଇଚଟା ନୂଆ ପଡ଼ିବ। ଏତିକି ଖରାପ ହେଇଛି।
ଏବେ ପକେଇ ଦଉନୁ।
ସାଙ୍ଗେ ସାଙ୍ଗେ କରିବି, ତମେ କହିଲେ ହଁ। ତମେ କାରଣ ପୁଣି ସେଦିନ କ'ଣ ବାବୁ ଦେଖୁନ ନା, ମତେ କଣ ଜଣେଇ ନଥିଲ?
ଗୋଟେ ଫଟୋ ଗୋଟେ ପଠା ତୁ ବାବୁ ସହିତ କଥା ହବା, ସାର୍ ଏତିକି ଟଙ୍କା ପଡ଼ିଯିବ।
ମତେ ଜଣେଇ ନଥିଲ ବନ ସାଙ୍ଗ ମୁଁ ପଇସା ପାଇଁ 2 ଘଣ୍ଟା ବସିଲି।
ଏଇଥିରେ କେତେ ପଇସା କଣ ତାକୁ କହିକି କରିଦେଇକି ତାକୁ ଦିଗମ୍ବର।
ପଛରେ କହିବ। ଏକାଥରେ ସବୁ କହିଦେବି, ଏକାଥରେ ସବୁ କହିଦେବ। ହଁ କହିବ।
ଏଇଟା କାମ ହେଉଥିଲା, ଖରାପ ଅଛି।
ମୁଁ ପଛରେ ହିସାବ କରିବୁ ନା କଣ?